ବୁଧବାର ରାତି 10ଟା ବଲାଙ୍ଗୀର ସହର ଭିତର ମାଲପଡ଼ାର ମେଟାକାନି ମନ୍ଦିର ପାଖରେ ଜଣାଶୁଣା ହାର୍ଡକୋର କ୍ରିମିନାଲ ସୌମ୍ୟ ଦାସକୁ ଅତର୍କିତ ଆକ୍ରମଣ କରିଥିଲେ ଆଉ ଏକ ଗୋଷ୍ଠୀର 10ରୁ ଅଧିକ ଅପରାଧୀ। ଦେଖୁ ଦେଖୁ ଖଣ୍ଡାରେ ହାଣି ଘଟଣାସ୍ଥଳରୁ ଫେରାର ମାରିଲେ ଅପରାଧୀ। କୌଣସି ସୂତ୍ରରୁ ଖବର ପାଇ ଜାଗା ଉପରେ ପହଞ୍ଚିଥିଲା ପୋଲିସ। ଗୁରୁତର ଅବସ୍ଥାରେ ସୌମ୍ୟ ଦାସକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଇଏ ହେଉଛି ସେଇ ସୌମ୍ୟ ଦାସ, ଯିଏ ଆଉ ଥରେ ହଣା ଖାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। କିନ୍ତୁ ପୋଲିସ ଦ୍ୱାରା ଗିରଫ ଭୟରେ ଗୁରୁତର ଅବସ୍ଥାରେ ଚମ୍ପଟ ମାରିଥିଲା ସୌମ୍ୟ ଦାସ। ହୀନସ୍ତା ହୋଇଥିଲା ବଲାଙ୍ଗୀର ପୋଲିସ, କାରଣ ସୌମ୍ୟ ଦାସ ସାଧାରଣ ଅପରାଧୀ ନୁହେଁ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ତା ବିରୋଧରେ ରହିଛି ସଙ୍ଗୀନ ଅପରାଧିକ ରେକର୍ଡ। ବାର ବାର ବିଭିନ୍ନ ରାଜ୍ୟର ପୁଲିସ ଦ୍ୱାରା ଗିରଫ ହୋଇ ଜାମିନରେ ବାହାରି ପୁଣି ଥରେ ଅପରାଧ କରେ ସୌମ୍ୟ। ତେଣୁ ଏଥର ବି ଜାମିନରେ ଆସି ପୁଣି ଅପରାଧିକ କାର୍ଯ୍ୟକଳାପ କରୁଥିବାରୁ ଅନ୍ୟ ଗୋଷ୍ଠୀର ଅପରାଧୀ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଫେରାର ଅପରାଧୀଙ୍କୁ ଖୋଜୁଛି ପୁଲିସ, ହେଲେ ସହରରେ ସାଧାରଣ ଲୋକଙ୍କ ଉପରେ ଅପରାଧୀଙ୍କ ଆକ୍ରମଣ ବଢୁଛି। ତେଣୁ ଭୟରେ ସାଧାରଣ ସହରବାସୀ।
ଘରକେ ଯାଉଥିଲି 5:30 6 ବଜେ ଆଡ଼େ ଘରକେ ଯାଉଥିଲି, ଆରୁ ଅଚାନକ ତାମାନେ ସେ ମୋତେ ଯେନ୍ତା ଦେଖିଲା, ମୋତେ ହୁଡ଼ାକୁଦା କଲା, ଡାକଲା ମୋତେ। ମୁଇଁ ତାକେ ଇଗ୍ନୋର କରିକିରି ମୁଇଁ ଘରକେ ପଳଉଥିଲି, କାରଣ ମୁଇଁ ସେ ମୋତେ ଆଗରୁ ଦୁଇଥର ହାତ ଉଠେଇ ସାରିଲାନ। ସେଥିର୍ଲାଗି ମୁଇଁ ତାର୍ ସାଙ୍ଗେ କଥାବାର୍ତ୍ତା କିଛି ନାଇଁ ହୁଏ, ମୁଇଁ ତାର୍ ସାଙ୍ଗେ ସମ୍ପର୍କ ହିଁ ରଖବାର୍ ଲାଗି ନାଇଁ ଚାହେଁ। ମୁଇଁ ସେ ଅପୁ ପ୍ରଧାନ କି ସେ ତାମାନେ ନିଶା ଖାଇକିରି ଝଗଡ଼ା ଫଗଡ଼ା ଯେନ୍ ତାମାନେ ତାର୍ ସାଙ୍ଗେ ନାଇଁ ପଟନ୍, ସେମାନଙ୍କର ସାଙ୍ଗେ ଝଗଡ଼ା ଫଗଡ଼ା କର୍ବା, ସେ ସେନ୍ତା ଟାଇପ୍ର ଲୋକ। ମୁଇଁ ଘରକେ ଠିକ୍ ଆମ ଗଳିକେ ପଶି ଯାଇଥିଲି ନ, ମୋତେ ହୁଡ଼ାକୁଦା କଲା, ଯେତେବେଳେ ମୁଇଁ ଅଟକି ଦେଲି, ଆଇଲା ଆରୁ ପଥର ଧରିକିରି ଚାରିଥର ଖଣ୍ଡେ ମୁଣ୍ଡରେ ବାଡ଼େଇ ଦେଲା। ତ ଗୋଟେ ଜାଗାରେ 6ଟା ଷ୍ଟିଚ୍ ପଡ଼ିଛି, ଆଉ ଗୋଟେ ଜାଗାରେ ଗୋଟେ ଷ୍ଟିଚ୍ ପଡ଼ିଛି। ଘରୁ ବାହାରବାର୍ ଲାଗି ଡର ଲାଗୁଛି ଆଜ୍ଞା, ଟାଉନରେ ଡର ଲାଗୁଛି ଆଜ୍ଞା। ଏସବୁ ହେଉଛି, ଏଇଟା ହେଉଛି ଟ୍ୟାବଲେଟ୍ର କାରଣ ଆଜ୍ଞା। ଟ୍ୟାବଲେଟ୍ର ବିନା ଆର୍ ଅଲଗା କିଛି ନାଇଁ। ସେ ଏମାନେ ଟ୍ୟାବଲେଟ୍ ଖାଇ ଦଉଛନ୍, ଶସ୍ତିଆ ନିଶା କରୁଛନ୍, ଆରୁ ଏଇ ଜିନିଷ କାଣ୍ଡ ମାନେ କରୁଛନ୍।
କାଲି ଗୋଟେ ସୌମ୍ୟରଞ୍ଜନ ଦାସ ଜଣଙ୍କ ଉପରେ କାଲି ଆକ୍ରମଣ ହେଇଛି। ସେ ଖବର ପୋଲିସ ପାଖରେ, ପୋଲିସ ଇନଫର୍ମେସନ୍ ପାଇଲା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାଙ୍କ ହସ୍ପିଟାଲରେ ମଧ୍ୟ ଭେଟିଥିଲେ। ତାଙ୍କର ଦେହ ଷ୍ଟେବଲ୍ ଅଛି, ବଟ୍ ତାଙ୍କୁ ରେଫର କରିଛନ୍ତି, ସେ ବୁର୍ଲାକୁ ରେଫର ହେଇଛନ୍ତି ଏବଂ ସେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କଠାରୁ ରିପୋର୍ଟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଟିମ୍ ଅଛନ୍ତି ଘଟଣାସ୍ଥଳରେ ଏବଂ ତାଙ୍କର ବୁର୍ଲାକୁ ମଧ୍ୟ ଗୋଟେ ଅଫିସର ଆମର ପଠେଇଛୁ। ତାଙ୍କର ଏଫଆଇଆର୍ ତାଙ୍କର ଅବଟେନ୍ କରିକିରି ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିବୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
କୋଉମାନେ ଆକ୍ରମଣ କରିছে ନାଁ ମାନେ କିଛି କହିଦେବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯାଇଥିଲେ, ଆମର ଟିମ୍ ଯାଇଥିଲେ, ଆମେ ପଚରାଉଚରା କରିବା, ସେ ବର୍ତ୍ତମାନ ସୁଦ୍ଧା କାହା ନାଁ ଡିସକ୍ଲୋଜ୍ କରିନି। ତ ଆମେ ତାକୁ ଖବର ନେଇକିରି ଆମେ କିଛି ଲୋକଙ୍କର ନାଁ ବାହାର କରିଛୁ ଏବଂ ନିଶ୍ଚିତ ରୂପରେ ହଁ, ଯେମିତି ଆପଣ କହୁଛନ୍ତି ତା ନାଁରେ ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଯେଉଁ ଯିଏ ଆକ୍ରମଣ କରିଛି ତାଙ୍କର ଏଇଟା ଯାହା ପ୍ରାଥମିକ ଭାବେ ଜଣାପଡ଼ୁଛି, ପୂର୍ବ କିଛି ଗଣ୍ଡଗୋଳ ଥିଲା, ଗତକାଲି ସେ ନଶାରେ ବି ଥିଲା ଯେ, ତ ସେଥିପାଇଁ ଝଗଡ଼ାଟା ହେଇଛି। ତ ସେଇଟା ଆଗକୁ ତଦନ୍ତ ଆଗକୁ ବଢ଼ିଲେ ଆମେ ଡିଟେଲ ଆପଣ।
କେବଳ ସହର ଭିତର ନୁହେଁ, ଜେଲ୍ ଭିତରେ ବି ଗ୍ୟାଙ୍ଗଓ୍ବାର। ଗତ ଶୁକ୍ରବାର ଦିନ ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦକୁ ଜେଲ୍ ଭିତରେ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର 3 ଜଣ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ବବଲୁର ଏକ୍ସକ୍ଲୁସିଭ ଭିଜୁଆଲକୁ ଦେଖନ୍ତୁ, କେମିତି ସହର ଭିତରେ ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ହାଣି ଏବେ ଜେଲ୍ ଭିତରେ। ବର୍ତ୍ତମାନ ବଲାଙ୍ଗୀର ଜେଲ୍ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀ ଡି ବ୍ରଦର୍ସର ଗ୍ରୁପର ମୁଖିଆ ସୁଶାନ୍ତ ଧଳସାମନ୍ତ। ବଲାଙ୍ଗୀର ଜିଲ୍ଲାର ଅନେକ ଅପରାଧୀ ହତ୍ୟା ଅଭିଯୁକ୍ତରେ ଏବେ ଜେଲ୍ ଭିତରେ। ବଲାଙ୍ଗୀର ଜେଲ୍ ଭିତରେ ଏବେ କ୍ଷମତାଠାରୁ ଅଧିକ ଅପରାଧ। 392 ଜଣ ଅନ୍ତେବାସୀ ରହିବାର କ୍ଷମତା ଥିବାବେଳେ ବର୍ତ୍ତମାନ 452 ଜଣ ବଲାଙ୍ଗୀର ଜେଲ୍ ଭିତରେ ବନ୍ଦୀ। କିନ୍ତୁ ଅନ୍ୟପକ୍ଷରେ ସୁରକ୍ଷା ଦେବା ପାଇଁ କର୍ମଚାରୀଙ୍କର ଘୋର ଅଭାବ। ଦୀର୍ଘ ଦିନ ହେବ ଜେଲ୍ ଅଧୀକ୍ଷକ ପଦବୀ ଖାଲି ପଡ଼ିଛି। ଏପରିକି 26 ଜଣ ୱାର୍ଡର ଦରକାର ଥିବାବେଳେ ଅଛନ୍ତି ମାତ୍ର 23 ଜଣ। ମୁଖ୍ୟ ୱାର୍ଡର 6 ଜଣଙ୍କ ମଧ୍ୟରୁ କେବଳ 3 ଜଣ ଅଛନ୍ତି। ସହକାରୀ ଜେଲର ବି ନାହାନ୍ତି। ଜେଲର ଏବେ ଅଧୀକ୍ଷକ ଦାୟିତ୍ୱରେ। ଅଧିକ ଅନ୍ତେବାସୀ ଥିବାବେଳେ କର୍ମଚାରୀ କମ୍ ଯୋଗୁଁ ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା ଢିଲା। ଏହାର ସୁଯୋଗ ନେଇ ଜେଲ୍ ଭିତରେ ଯୋଜନା ହେଉଛି, ଆଉ ଜେଲ୍ ବାହାରେ ଗ୍ୟାଙ୍ଗଓ୍ବାର।
ନିହାତି ଦେଖୁନ୍, ଯେଉଁମାନେ ଭିତରକେ ବି ଯାଉଛନ୍ ସେମାନେ ସେନେ ହିଁ ଯୋଜନା କରୁଛନ୍। ଯୋଜନା କରି ଆସିଲା ପରେ ସେମାନେ ବାହାରେ ବି ହାନକାଟ କରବାଟା ପଛାବାର ନାହିଁ। ଯେହେତୁ ଜଣେ ଜେଲ୍କେ କାନ୍ଦିଲି ଆସି, ଜଣେ ଜେଲ୍ରେ ସୁଧୁରିବା ବୋଲିକି ଜେଲ୍କେ ଯାଏସି, ସେଦିନ ସେ ପ୍ରଶାସନ ମାନେ ସେନେ ଠିକ୍ ରଖବା କଥା, ତାଙ୍କୁ ଠିକ୍ ସୁରକ୍ଷା ଦେବା କଥା, ତାଙ୍କୁ ସବୁ ଜିନିଷ କହିବା କଥା। ନିହାତି ସେମାନେ ମୋତେ ଲାଗୁଛି ଜେଲ୍ ଭିତରେ ସବୁ ଜିନିଷ ପ୍ଲାନିଂ କରି କରି ସେମାନେ ବାହାରକେ ଆସୁଛନ୍। ଫେର୍ ବାହାରକେ ଆସିଲା ସେମାନେ ମାର ପିଟ ହନାକଟା ବଲାଙ୍ଗୀରରେ ଚାଲିଛେ। ଏଇଟା ନୀତିଦିନ ଚାଲିଗଲାନ। ବଲାଙ୍ଗୀରରେ ଗୋଟେ କ୍ରାଇମ୍ ସହର ହେଇଗଲାନ। ଆଗରୁ ଯେନ୍ତା ଗୋଟେ କ୍ରାଇମ୍ ସହର, ଗୋଟେ ବାତାବରଣ ଶାନ୍ତି ଥିଲା, ବର୍ତ୍ତମାନ ବାତାବରଣ ଶାନ୍ତି ମୋଟେ ନାଇଁନ। ବଲାଙ୍ଗୀର ଗୋଟେ କ୍ରାଇମ୍ ସହର ହେଇଗଲା। ଆପଣ ଯେତେ ପ୍ରତିଦିନ ଖବରରେ ଶୁଣୁଛନ୍, ଦେଖୁଛନ୍ ଯେ ଖାନ ହନା କଟା ଚାଲିଛେ।
ନା ଏନେ ପରିବାର ସୁରକ୍ଷିତ, ନା ଏନେ ଜନସାଧାରଣ ସୁରକ୍ଷିତ।
ଜେଲର କାପାସିଟି 392, କିନ୍ତୁ ବର୍ତ୍ତମାନ ଅଛନ୍ତି 452 ଜଣ ଅଛନ୍ତି ଆଜି। ନାଇଁ, ସେଇ ବବଲୁର ଗୋଟେ ଇଏ ଅଛନ୍ତି, ଅଲଗା ସେ ତାଙ୍କର ମୁଖ୍ୟତଃ ଏଇ ବଲାଙ୍ଗୀର ଟାଉନର ଲୋକ ଅଛନ୍ତି। ହାବିଚୁଆଲ ଅଫେଣ୍ଡର ଅଛନ୍ତି 8-10 ଜଣ ଅଛନ୍ତି, ସେମାନଙ୍କ ଭିତରେ ମୁଖ୍ୟତଃ ହେଉଛି ଏଇଟା। ନାଇଁ, ସେ ବବଲୁ ମହାନନ୍ଦ ରହୁଛି, ଅଲଗା ଗୋଷ୍ଠୀରେ ଅଲଗା ପାର୍ଟି ରହୁଛନ୍ତି। ଆଉ
କ'ଣ କାରଣକୁ ନେଇକି ପୂର୍ବ ଶତ୍ରୁତା ରହୁଛି କି?
ତାଙ୍କର ସବୁ ପୂର୍ବ ଶତ୍ରୁତା ନେଇକି, ସେମାନେ ପୂର୍ବରୁ ଏପଟେ ବଲାଙ୍ଗୀରରେ ବିଭିନ୍ନ କେସ୍ରେ ଜଡ଼ିତ ଅଛନ୍ତି। ସେମାନଙ୍କ ପୂର୍ବ ଘଟଣାକୁ ନେଇକି ସେମାନେ ଜେଲ୍ ଭିତରେ ଝଗଡ଼ା ହେଉଛନ୍ତି। ନାଇଁ, ଏଇଟା ତ ସେ ଗୋଟେ ଇଏ ଘଟଣା ଜଣା ହେଇନି। ଅଲଗା ଘଟଣା ସବୁ ଆମେ ପୋଲିସକି ଜଣାଉଛୁ, ଏଇ ଯେଉଁ ମାନ୍ୟବର କୋର୍ଟ ବି ଅବଗତ କରୁଛୁ।
ଆଜ୍ଞା।
ଆଉ ସେମାନଙ୍କୁ ସେଗ୍ରିଗେଟ୍ କରିକି ହିଁ ରଖୁଛୁ ଜେଲ୍ ଭିତରେ। ନା, ଅଧିକ ସୁରକ୍ଷା ହେଲେ ତ ନିଶ୍ଚିତ ରୂପେ ଭଲ ହେବ, କିନ୍ତୁ ସବୁ ଜେଲରେ ଭ୍ୟାକେନ୍ସି ଅଛି।
ମାତିଲେଣି ଅପରାଧୀ, ବଢ଼ୁଛି ଅପରାଧ। କଥା କଥାରେ ସହର ଭିତରେ ବୁଲୁଛି ଖଣ୍ଡା। ଜେଲ୍ ଭିତରେ ଯୋଜନା ଆଉ ସହର ଭିତରେ ଗ୍ୟାଙ୍ଗଓ୍ବାର। ହେଲେ ଆଖିକୁ ଦିଶୁନି ପୋଲିସ କାର୍ଯ୍ୟାନୁଷ୍ଠାନ। ଭୟରେ ସହରବାସୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।